Reporters Today, Odisha's fastest growing web news channel.
November ସୁଦ୍ଧା ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଆଜି ସଚିବାଳୟଠାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏୟାର ଇଣ୍ଡିଆର ଚାରିଟି ଏୟାରଷ୍ଟ୍ରିପ୍ କାମ ଉପରେ ସମୀକ୍ଷା ହୋଇଥିଲା। ସେହିପରି ରାଉରକେଲାକୁ 2-3 ମାସ ପରେ ବିମାନ ଚଳାଚଳ କରିବ। ମାର୍ଚ୍ଚ ମାସ ସୁଦ୍ଧା ଜୟପୁର ଓ ଉତ୍କେଲାକୁ ବିମାନ ଚଳାଚଳ କରିବ ବୋଲି ବୈଠକ ପରେ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ବିଡର ସମସ୍ୟା ଯୋଗୁଁ କାର୍ଯ୍ୟ ଆଗେଇ ପାରୁନି। ତେବେ ଏହାର ସମାଧାନ ପାଇଁ ଏୟାର ଇଣ୍ଡିଆ ସହ ଆଲୋଚନା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଝାରସୁଗୁଡ଼ାରେ ନଭେମ୍ବର ସୁଦ୍ଧା ଆମେ ରେଡ଼ି ହେଇଯିବ, but we are waiting for the private operator. ସେମାନେ ଆହୁରି ରେଡ଼ି ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ସେମାନେ ରେଡ଼ି ହେଲେ we will be able to they will be able to start. ବାକି ରାଉରକେଲା, we are sorting out issues with RSP, କାହିଁକିନା ସେମାନେ initially we were hoping that ସେମାନେ ସେଟା କରିବେ, they will manage the airport, but as of now they are saying no. So if they say no, we will manage the security and the fire service. Airport Authority of India is working to get the airstrip ready. ସେମାନେ ଟେଣ୍ଡର କରିଛନ୍ତି, ସେଟା ରେଡ଼ି କରିବ। I expect କି ଆଉ 2 ମାସ ଖଣ୍ଡ ଲାଗିବ, 2-3 ମାସ ଲାଗିବ for Rourkela to be ready. Till next, we are waiting for confirmation from the private operator when they will be in a position to start. ସେଇଟା ଆହୁରି ଆମକୁ ସେମାନେ ଇଣ୍ଟିମେଟ୍ କରିନାହାନ୍ତି। ପ୍ରାଇଭେଟ୍ ନାହିଁ, ଏୟାର ଓଡ଼ିଶା ତ ବିଡ୍ କରିଛି। ସୋ we ଆର୍ ସେମାନଙ୍କଠୁ ଫାଇନାଲ୍ କନଫର୍ମେସନ୍ ଆସିନି ସେମାନେ କେବେ ରେଡ଼ି ହେବେ। That is, ସେମାନେ ଇଣ୍ଡିଆରେ 30ଟା ଏୟାରପୋର୍ଟ ପାଇଁ ବିଡ୍ କରିଛନ୍ତି। Jeypore, Utkela will take more time. Jeypore, Utkela by March only both will be ready.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।